ଘୋଷଣା ହେଲା ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ପ୍ଲେଇଂ 11। ଏହି 11 ଜଣ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଖେଳିବେ ବୋଲି ଘୋଷଣା କଲେ କ୍ୟାପ୍ଟେନ୍ ରୋହିତ। ଦଳରେ ସ୍ଥାନ ପାଇଲେ ଏହି 5 ଜଣ ଯୁବ କ୍ରିକେଟର। ତେବେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା କାହା କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ତାହା ଜାଣିବା ପାଇଁ ଆମ ଭିଡ଼ିଓକୁ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ସନ୍ ମୋଡ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଦିନିକିଆ ଅପରାହ୍ନ 1:30ରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଅନୁଷ୍ଠିତ। ଏହି ମ୍ୟାଚ୍ ଶ୍ରୀଲଙ୍କା ପାଇଁ କର ବା ମର ହେବ। ତେବେ ଯଦି ଭ୍ରମଣକାରୀ ଦଳ ଏହି ମ୍ୟାଚ୍ରେ ପରାଜିତ ହେବ, ତେବେ ସିରିଜ ହାରିବ। ଗୁଆହାଟୀରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ, ମହମ୍ମଦ ସାମି ଓ ଉମରାନ ମଲିକ ଖେଳିବାର ସମ୍ଭାବନା ଅଧିକ ରହିଛି। ପ୍ରଥମ ଓଡିଆଇ ମ୍ୟାଚ୍ ପରି ମଧ୍ୟ ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବା ସମ୍ଭାବନା କମ୍ ରହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।